ତ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜାଣିଛି 4-5 ଦିନ ଗ୍ୟାପ୍ ହେଇଯାଇଛି, ଭିଡ଼ିଓ ଆସିପାରିନି। ତ କାରଣ ହେଉଛି ମୁଁ କିଛି କାମରେ ବ୍ୟସ୍ତ ଅଛି ଆଉ ଘରେ ଟିକେ ପୂଜାପୂଜି ଚାଲିଛି, ସେଥିପାଇଁ ବ୍ଲଗ୍ କିଛି କରିହେଉନି। ଏକ୍ଜାମ୍ ବି ଥିଲା ଟ୍ୟୁସନ୍ରେ, ଟିକେ ପଢ଼ାପଢ଼ି ଚାଲିଥିଲା ଆଉ ସେଥିପାଇଁ 4-5 ଦିନ ଟିକେ ଗ୍ୟାପ୍ ହେଇଯାଇଛି। ତ ଆଜି ହେଉଛି ବ୍ଲଗ୍ ଷ୍ଟାର୍ଟ ହେଲା ପୁଣି। ଆଜି ସୋମବାର, ଆଜି ଗୋଟେ ବଡ଼ ପୂଜା ଅଛି ଆମ ଘରେ, ଗୋଟେ ମେଳା ଟାଇପ୍ର ହେଉଛି। ତ ଯିବା ଫଟାଫଟ ଗାଧେଇ ପଡ଼ିବା ଆଉ କଲେଜ ବାହାରି ଯିବା। ବାହାରର ପାଗ କିଛି ଏମିତି ଅଛି। ଲୋକ ଚାଲୁଛନ୍ତି ଆଉ ଟିକେ ବର୍ଷାଳିଆ ବର୍ଷାଳିଆ କରିଛି। ଆପଣ ଭାବୁଥିବେ ବର୍ଷା ପକେଇଛି, ନା ଏଇଟା ଦୁଆର ଧୁଆ ହେଇଛି। ଆଜି ପୂଜା ବୋଲି ଦୁଆରଟା ଧୁଆ ହେଇଛି। ଆଉ ଯିବା କଲେଜ ବାହାରିବା, ଡେରି ହେଲାଣି। ଗାଇସ୍, ବର୍ତ୍ତମାନ ବ୍ରେକଫାଷ୍ଟ ପଳେଇ ଆସିଛି, 3ଟା ଇଟିଲି ଆଉ ଘୁଗୁନି। ଆଜି ପୁଣି ବିନା ପିଆଜ ରସୁଣ। ଗାଇସ୍, ବର୍ତ୍ତମାନ ଆମେ କଲେଜ ଆସି ପହଞ୍ଚି ଯାଉଛୁ, କ୍ଲାସ୍ ବି ସରିଯାଇଛି। ଆଜି ଟ୍ୟୁସନ୍ଟା ଛୁଟି ବୋଲି ପିଲା ଭାରି ଖୁସି। କ'ଣ ଟିକେ କହିଦିଅ।
କଣ କହିବି ଆଉ, ବର୍ଷକୁ ଥରେ ଏଇଭଳିଆ ଖୁସି ମିଳିଗଲେ ପୁରା ଜିନ୍ଦଗି ପୁରା ଝଣ୍ଡ ହେଇଯିବ।
ଆଉ ତମେ କ'ଣ କୁହ?
ମତେ ଏନ୍ଜୟ।
ଏନ୍ଜୟ। ତମେ ଜାଣିଥିଲ ଟ୍ୟୁସନ୍ ଛୁଟି ହେଲା ବୋଲି ନା ଏଇ ଯୋଉ 2 ମିନିଟ୍ ପୂର୍ବରୁ ମେସେଜଟା ଆଇଲା ଗ୍ରୁପରେ ତମେ ଜାଣିଲ?
ଏଇ 2 ମିନିଟ୍ ପୂର୍ବରୁ ଯୋଉ ଖୁସି, ମାନେ ଏମିତି ଚିଲେଇଲୁ, ମାନେ କଣ କହନି, ୱାର୍ଲଡ କପ୍ ଜିତିଗଲା ଭଳିଆ ପୁରା ଇଣ୍ଡିଆ। ଆପଣ କଣ କହିବେ ରୁଦ୍ର ବାବୁ?
ରୁଦ୍ରବାବୁ କ'ଣ କୁହନ୍ତୁ? ରୁଦ୍ରବାବୁ।
କେତେ ଖୁସି ଅଛନ୍ତି?
ରୁଦ୍ରବାବୁ ଦୂରରୁ କ'ଣ କୁହନ୍ତୁ?
ବହୁତ ଭଲ।
ଭାଇକୁ ଟିକେ ପଚାରତା, ଭାଇକୁ ଟିକେ ପଚାରତା। ଏ ଏ ସବୁ ପଳେଇଲା ସେ। ଗାଇସ୍, ପଳେଇଲା।
ଗାଇସ୍, ଆମେ ଆମର ଏଇ ରୁଦ୍ର ଭାଇ ବହୁତ ଗେମ୍ରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଆମର କି ଗେମ୍ ଖେଳଉଛନ୍ତି, ସେ ବହୁତ ବ୍ୟସ୍ତ ଅଛନ୍ତି ଗେମ୍ରେ।
ପାଗଳ, ପୁରା ପାଗଳ। ଆଉ ଗୋଟେ ପଟେ ଫିଙ୍ଗର ସ୍ଲିପ୍ ନାହିଁ, ସେ ମହାବୀର ଖାଇ ଦେଇଛି କାମୁଡ଼ିକି। ହଉ ଚାଲ, କ'ଣ ଖାଇବାକୁ ଯିବା? ଚାଲ ଚାଲ ଚାଲ। ହଁ, ଚାଲନ୍ତୁ ଟିକେ।
ସେଣ୍ଟରକୁ।
ସେଣ୍ଟର, ସେଣ୍ଟର ମାନେ କୋଉଠି? ସେଣ୍ଟର।
କାଉଣ୍ଟର ସେଇଠି।
କୋଉଠି ଟିକେ ଦେଖେଇ ଦିଅନ୍ତୁ। ଓ ଯୋଉ ଗଛ ମୂଳେ ଭାଇ ଦହିବରା।
ଭାଇ ଦହିବରା ଷ୍ଟଲ୍।
ଚନ୍ଦନ ଭାଇ ଦହିବରା ଷ୍ଟଲ୍।
ଦହିବରା ଷ୍ଟଲ୍।
ଟ୍ୟୁସନଟା କଣ ପାଇଁ ଛୁଟି କହିଦିଅ।
ଆଜି କାରଣ ସାର୍ କାଲି ପରୀକ୍ଷା କୋଶ୍ଚେନ୍ ଆଜି ଦେଖିବେ।
ସେଇଥିପାଇଁ ଟ୍ୟୁସନ୍ ଛୁଟି।
ଟ୍ୟୁସନ୍ ଛୁଟି।
ସାର୍ କ'ଣ ଫାଙ୍କା ଟାଇମ୍ରେ କୋଶ୍ଚିନ୍ ଦେଖିପାରିବେନି?
ସାର୍ ଫାଙ୍କା ଟାଇମ୍, ମ୍ୟାଥ୍ କୋଶ୍ଚେନ୍ଟା ଟିକେ ହାର୍ଡ ଥିଲା। ଆଉ କ'ଣ କରିବା, ଆଉ ଭାବୁଛନ୍ତି ସାର୍ ଦେଖିବ ଟିକେ ଆଜି।
ହଁ, ତାପରେ ତାହେଲେ ଏଇଥିପାଇଁ ଟ୍ୟୁସନଟା ବନ୍ଦ। କ'ଣ ପାଇଁ ଟ୍ୟୁସନଟା ବନ୍ଦ ତମେ ତ ସବୁ କହିଛ ହେଲା। ଏ ଭାଇ, ମୁହଁଟା ଦେଖୁନା, ତମେ ଷ୍ଟାର ଲୋକ ଆମେ ଜାଣିଛୁ, ମୁହଁଟା ଦେଖା ଭାଇ। ଜୁମ୍ ହବନି, 0.5ରେ ଅଛି।
ଡାଇନୋସର ଦେଖନ୍ତୁ, ଆମର ଏଇ ଆମର ଡାଇନୋସର।
ଡାଇନୋସର କେତେଟା ଯିବ, କେତେଟା ଦାନ୍ତ?
ତାଙ୍କର 28ଟା ଦାନ୍ତ ଆଉ ତାଙ୍କର ହା ହା ନିଆଁ ବାହାରେ। ସେ ଏବେ ମୋବାଇଲରେ ଇନଷ୍ଟାଗ୍ରାମରେ ଝିଅ ଚାକିରି କରୁଛନ୍ତି।
ଓ ହଉ ଚାଲ। ଆଜି ଆମ ଟ୍ୟୁସନ ଛୁଟି, ଆପଣ କେତେ ଖୁସି? ଆମ ଟ୍ୟୁସନ ଛୁଟି, ଆପଣ କେତେ ଖୁସି ଆପଣ କହିଦେଇ ଯାଆନ୍ତୁ। ଆପଣ ଷ୍ଟାର ଲୋକ, ଏମିତି ଲାଜ କରୁଛନ୍ତି? ଆପଣ ଲୋକଙ୍କ ଜୋତା ଟିକେ ଦେଖନ୍ତୁ, ଷ୍ଟାର ଲୋକଙ୍କ ଜୋତା। ଆଉ ମହାବୀର?
ମହାବୀର ଭାଇ 20 ଟଙ୍କା ନେଇଛି। ମାନେ ରାମ ମନ୍ଦିର କି ଜଗନ୍ନାଥ ମନ୍ଦିର କୋଉଠି ବସି ପଚାରିବାକୁ।
ଭାଇ, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର?
କୋଉଠି? ଜଗନ୍ନାଥ ମନ୍ଦିର।
ରାମ ମନ୍ଦିର ବସିଲେ ବେଶୀ ଇନକମ୍ ହେଇଥାନ୍ତା, ମୁଁ ଆଶା କରୁଛି। ବାହାରିଲେ ସବୁ କ'ଣ କରିବାକୁ ନା ଖାଇବା ଦେବୁ? କ'ଣ ଖାଇବାକୁ ବାହାରିଲ? ଦହିବରା। हमारा गोष्ठी है, ये हमारा गोष्ठी का लीडर है और मैं मैनेजर हूँ। हाँ, ରହିଯା ରହିଯା, ଦେଖିକି ଆସ୍ତେ। ଭାଇ ସେଠି ଫୋନ୍ କଭର ସବୁ ଦେଖୁଛନ୍ତି, କିନ୍ତୁ ନବାର ନାଁ ଗନ୍ଧ ନାହିଁ।
ରିଏଲମି ର ନା, ରିଏଲମିର 600 ଟଙ୍କା ପଡ଼ୁଛି।
ଏ ବେକାର କଭର ସବୁ ଗଦା ହେଇଛି, କିନ୍ତୁ କଭର ନବାର ନାଁ ଗନ୍ଧ ନାହିଁ। ଖାଲି ଠିଆ ହେଇ ଦେଖୁଛନ୍ତି, ଏଠି କାମ କିଛି ନାହିଁ। ତାଙ୍କର କ'ଣ ଷ୍ଟିକର ପଡୁଛି। ଆଉ ଯିଏ ଯାହା ପାରୁଛ ଫୋନ୍ ପେ କରିଦେବ। ଆଉ ମୋତେ ଗୋଟେ 100 ଟଙ୍କା ଦେଇଛନ୍ତି ଦହିବରା ପାଇଁ, ଆଉ ପଇସା ନାହିଁ, ଆଉ ପଇସା ଆସିଲେ ଦେବ। ଆଉ ଦେଖ, ଶିଶୁ ମନ୍ଦିର ଛୁଆ ମାନିବାକୁ ପଡ଼ିବ।
ହଁ ଭାଇ, ଆମେ ବି ଛୁଆ ବେଳେ ଏମିତି ଅଟୋରେ ଆସୁଥିଲୁ ହେଲା।
ଆସିଥିଲ ନା?
ମନେ ଅଛି।
ହଁ ଭାଇ ଭାଇ ଭାଇ, ଫୁଟେଇ କେମିତି ଗଲା ଦେଖିଲ? ଫୁଟେଇ କେମିତି ଗଲା? ତମେ ସେମିତି ଫୁଟେଇ ପାରିବନି କେବେ। ତମ ତ ନାହିଁ ଆଉ ଫୁଟେଇବ ଛେନା। ଆଉ ଆପଣ ଯୋଉ ସେଠି ଓଳି ହେଇଥିଲେ ସେ ଚାଟ୍ ଦୋକାନ ଉପରେ, ଆପଣଙ୍କ ପାଟିରୁ ଲାଳ ବହୁଥିଲା ନା ଆପଣ ସେମିତି ଖାଲି ଯାଇ ଓଳି ହେଇଥିଲେ ସେଠି?
ମୁଁ ଅର୍ଡର ଦଉଥିଲି ଆମର 7ଟା।
ଆମ 7ଟା ଅର୍ଡ଼ର ଆପଣ ମାନେ ଆପଣ ଦଉଥିଲେ ତ ସେଠି ଓଳି ହେଇଥିଲେ କାହିଁ? ସେ ଯୋଉ ଲେଖା ହେଇଛି ପାମ୍ପୁଡ଼ି ଚାଟ୍, ସେଠି ଓଳି ହେଇଥିଲେ କାହିଁ?
ଦେଖୁଥିଲି କେମିତି କଣ ପକଉଛନ୍ତି।
ଓ, ଆପଣ ଦେଖିନାହାନ୍ତି କିଛି ବୋଧେ? ଆଉ ଆପଣ କୋଉ ଗାଁ, ତଳତଳିଆ ଅଞ୍ଚଳ ଆଇଛନ୍ତି ବୋଧେ?
ଆମେ ଗାଉଁଲିରୁ, ପୁରା ଗାଉଁଲି।
ସେଠି ଖାଉଥିଲେ ମୁଁ ସାଇଡ୍।
ଡାଇନୋସର। ହଁ।
ଦେଖା।
30ଟା। ହଁ, ନେଇଗଲେ, 5ଟା ନେଇ ସାରିଲେଣି।
5ଟା ନେଇ ସାରିଲେଣି। ଆଉ ଆମର
ଏଇ ମୋ ବ୍ୟାଗ୍ ଚେନ୍ ଖୋଲି।
ନା ନାଇଁ, ମଳେ ନା।
ଉଠା ଉଠା।
ଦହିବରାଟା।
ମୋର ବେଶୀ ଜିନିଷ ପଡ଼ିଛି, ତମର ବେଶୀ ଜିନିଷ ପଡ଼ିନି। ମୋ ଦେଖୁନୁ, ନାଲିଆ ନାଲିଆ ପଡ଼ିଛି।
ମୋର ବି ଦେଖ।
ଚୁଟି ବାହାରିଲା?
କଳା କଳା ପଡିଛି।
ଚୁଟି ଫୁଟି ବାହାରିଲା ନା? ଦେଖ ଗୋଟେ ଫଟୋ। ଆସ ଏଠିକି, ଆସ ଏଠିକି, ଆସ ଏଠିକି। ଉଠେଇବୁନୁ? ଓ ଆମର ଆସ ଏଠିକି।
ସେ କହିଲା ଆମର ଗୋଟେ ପିଲା ପଳେଇଛି।
ଟେଷ୍ଟଟା ତମେ କହିବ ନା, ଆମେ କ'ଣ କହିପାରିବୁ? ଟେଷ୍ଟଟା କେମିତି ହେଇଛି କୁହ। ତୁ ତ ଭଲ ନ କଲେ ଚନ୍ଦନ ତୋତେ କାଟିବି ନା ବାଡ଼େଇବ ତୋତେ ଆଉ। ହଁ।
ଜାକାସ।
ଜାକାସ। ହଁ ଗାଇସ୍, ଏଇ ମନ୍ଦିରରେ ଆମର ପୂଜା ଅଛି ବର୍ତ୍ତମାନ, ଶିବ ମନ୍ଦିରରେ। ଆପଣମାନେ ଥରେ ମୋ ବ୍ଲଗ୍ରେ ଦେଖିଥିବେ ଏ ଶିବ ମନ୍ଦିରଟା, ଆଉ ଥରେ ଦେଖେଇଦେବୁ, ଦେଖନ୍ତୁ। ଏଇ ଶିବ ମନ୍ଦିରରେ ପୂଜାଟା ଆଜି ହେବ। ଯିବା ଭିତରୁ, ଦେଖିବା ସବୁ କ'ଣ ହେଉଛି। ମାନେ ସବୁ ଜିନିଷପତ୍ର ଦେଇ ଦେଇକି ଯାଇଥିଲି। ଜୟ ଭୋଳା ଶଙ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇଥର ଦର୍ଶନ। ଜୟ ଶିବ। ତ ଗାଇସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ମୁଁ ଆସିଥିଲି ଏ ଜାଗାକୁ, ଆପଣମାନେ ଦେଖେଇଥିଲି। ଆଉ ଏ ଠାକୁରଙ୍କ ନାଁ ହେଉଛି କ'ଣ, ବୁଢ଼ୀ ବାସୁଳେଇ ନା ଗୋଟେ କ'ଣ ଏମିତି ଗୋଟେ ସେଇ ଟାଇପ୍ର ଠାକୁରଙ୍କ ନାଁଟା। ପଥରର ମୂର୍ତ୍ତି ଠାକୁର, ପଥରର।
ଡିଜିଟାଲ ବୋର୍ଡ ସଂଖ୍ୟା।
ଏଇ ଡିଜିଟାଲ ବୋର୍ଡ଼ ସଂଖ୍ୟା ଏଠି ମରା ହେଇଛି।
ଓಂ ବ୍ରହ୍ମା, ଓಂ ବିଷ୍ଣୁ, ଓಂ ରୁଦ୍ର, ଓಂ ପ୍ରଜାପତି ତମେବଂ ଜଗତନାଥ।
ଗାଇସ୍, ବର୍ତ୍ତମାନ ବୃଷଭଙ୍କୁ ଗୋଟେ ଗାମୁଛା ଦିଆଯାଇଛି ଆଉ ଭୋଗ ଦିଆଯାଇଛି। ଏଇଟା ବୋଧେ କ୍ଷୀର ନା କ'ଣ, ଫୁଲ ହାର ଗୋଟେ ଦିଆଯାଇଛି। ଜୟ ବାବା ଭୋଳା ଶଙ୍କର।
ଚଢ଼ିବା ପାଇଁ ଡର ଥିଲା।
ହଁ, କେଉଁ ସିଡ଼ିରେ? ଏଇ ସିଡ଼ିରେ। ହଁ, ଡରିବାର କ'ଣ ଅଛି? ଗାଇସ୍, ଭିତରେ ପୂଜା ଚାଲିଛି, ଆଉ କ'ଣ ଦେଖେଇବି, ପୂଜା ସରୁ ଦେଖେଇବି ଆଉ।
ବନ୍ଦେ ସୂର୍ଯ୍ୟ ଶଶାଙ୍କମଣିନୟନಂ, ବନ୍ଦେ ମୁକୁନ୍ଦପ୍ରିୟಂ।
ବସିକି ରୋଷେଇ କରିବି।
ଗାଇସ୍, ବର୍ତ୍ତମାନ ଯେଉଁ ଦିଆଯାଏ 108 କ'ଣ ବେଲପତ୍ର, ସେଇଟା ଦିଆହେଉଛି। ପ୍ରାୟ ଦିଆ ସରିଲାଣି, ଆଉ ପ୍ରାୟ ଅଛି। ପ୍ରାୟ ବେଲପତ୍ର ଦିଆ ସରିଲାଣି, ଆଉ ଯେତିକି ଦିଆହେଉଛି। ଆଉ ଦେଖନ୍ତୁ, ଆଉ ଅଳ୍ପ ସମୟ ଲାଗିବ ପୂଜା। ଆଉ ଏବେ ଟାଇମ୍ ହେଲାଣି 1:30 ପାଖାପାଖି, ଆଉ ଅଳ୍ପ ସମୟ ଲାଗିବ ବୋଧେ। ଆଉ ଦେଖିବା, ଟାଇମ୍ ତ ଏକରେ ଗଡ଼ିଲାଣି। ପୂଜା ଡେରିରେ ଷ୍ଟାର୍ଟ ହେଲା ତ, ସେଥିପାଇଁ ଟିକେ ଡେରି ହେଇଗଲା। ଚାଲ, କିଛି ସମୟ ପୂଜା ଚାଲ ଦେଖିବା। ଆଉ ଗାଇସ୍, 108ଟା ବେଲପତ୍ର ଏବେ ଚଢ଼ି ଯାଇଛି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏପଟେ ଭୋଗ ରେଡ଼ି ହେଇଯାଇଛି, ଆଉ ସେପଟେ ଯଜ୍ଞ ପାଇଁ ସବୁ ରେଡ଼ି ହେଉଛି। ଏଇଆ ଚାଲିଛି ସବୁ କଥା। ଆଉ କ'ଣ, ନନା ଯାଇଛନ୍ତି ସେପଟକୁ, କୁଆଡ଼େ କାମ ଅଛି।
ଅଗ୍ନି ସନ୍ତୁଷ୍ଟା ବରଦୋ ଭବଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ଜମ୍ବେଶ୍ୱର ମହାଦେବାୟ। ଏତତଃ ଆସनं ନମଃ, ପାଦାସनं ନମଃ, ପାଦ୍ୟୋପାଦ୍ୟं ନମଃ, ଅର୍ଘ୍ୟୋଦକं ନମଃ, ଗନ୍ଧପୁଷ୍ପୈ ନମଃ, ଧୂପଦୀପାର୍ଥେ ମାଲ୍ୟା। ଜମ୍ବେଶ୍ୱର ମହାଦେବାୟ ସ୍ୱାହା, ଜମ୍ବେଶ୍ୱର ମହାଦେବାୟ ଓಂ ସନ୍ତୁଷ୍ଟା ଭବ। ଆଉ କିଏ ଅଛ ଉପାସ?
ଗାଇସ୍, ପୂଜାପୂଜି ସରିଲାଣି। ଧୂଆଁରେ ପୁରା ଆଖି ଫାଖି କ'ଣ ହେଇଯାଉଛି। ଗାଇସ୍, ପୂଜା ସରିଲା ପରର ଦୃଶ୍ୟ, ଧୂଆଁରେ କିଛି ଦେଖା ହେଉନି, ପୁରା ମନ୍ଦିର ଧୂଆଁ ଟୋଟାଲ। ଏତିକି ଧୂଆଁ ଦେଖିପାରୁଥିବେ। ମୋ ଲୁକ୍ ଦେଖନ୍ତୁ, ତମେ ମାନେ ମାରିକି ପୁରା ଉଛନ ସିନ୍ଦୁର, ଏପଟେ କଳା ଟିପା ପଡ଼ିଛି, ଚାଉଳ ଗୁଡ଼ା ମୁଣ୍ଡରେ ପଡ଼ିଯାଇଛି। ପୂଜାପୂଜି ସରିଲା, ଏବେ ଘରକୁ ଯିବା। ଚାଲନ୍ତୁ, ଘରେ ଦେଖାଉଛି। ତ ଭାତ ତ ଆଉ ନାହିଁ, କ'ଣ ଦେଖେଇବି, ସବୁ ଖାଇସାରିଲେଣି। ଦେଖିଦିଅନ୍ତୁ ଖାଲି, ଆଜି ହେଇଥିଲା ଅରୁଆ ଭାତ, ତା ସହିତ ହେଙ୍ଗୁ ପକା ଡାଲମା। ଡାଲମାଟା କିନ୍ତୁ ମନ ଛୁଆଁ ହେଇଥିଲା, ଯାହା କହିବା, ଡାଲମାଟା କିନ୍ତୁ ମନ ଛୁଆଁ ହେଇଥିଲା। ଆଉ ଗୋଟେ କ'ଣ ଏଠି ଆଳୁ ଭର୍ତ୍ତା ଗୋଟେ ହେଇଥିଲା, ଏଇଟା ନୁହଁ, ଆଉ ହେଇଥିଲା ଶାଗ ଭଜା। ଶାଗ ଭଜା ଅଛି କି ନାହିଁ କେହି ଜାଣେ।
ଶାଗ ଭଜା ଅଛି। ତ ଗାଇସ୍, ଏଇ ହିସାବରେ ଆଜି ବ୍ଲଗ୍ଟି ଏଣ୍ଡ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଲୁଗାପଟାଟା ସବୁ ଶୁଖୁଛି, ତାକୁ ନେଇକିନା ମୁଁ ତଳକୁ ଯିବି। ତ ଆଜି ଥିଲା ଏଇ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିଛି କହିଲି ତ, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ।